ଗାଈ ସହିତ ଶାରୀରିକ ସମ୍ପର୍କ ରଖୁଛି ମଣିଷ। ରାତିରେ ରାସ୍ତାରେ ବୁଲୁଛି ଆଉ ବୁଲି ବୁଲି ଗାଈକୁ ଦୁଷ୍କର୍ମ କରୁଛି ଯୁବକ। ଗାଈ ସହିତ ବାଛୁରୀ ଆଉ ଷଣ୍ଢକୁ ମଧ୍ୟ ଯୁବକ ଦୁଷ୍କର୍ମ କରିଦେଉଛି। ସିସିଟିଭି କ୍ୟାମେରା ଆଗରେ ମାଳ ମାଳ ଗାଈ ବୁଲୁଥିଲେ। ଯୁବକ ଆସିଲା, ଗୋଟିଏ ପରେ ଗୋଟିଏ କରି ସବୁ ଗାଈକୁ ଦୁଷ୍କର୍ମ କରିଦେଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଆପଣ ଆଗରୁ କେବେ ଦେଖିନଥିବେ କି ଜଣେ ଯୁବକ କେମିତି ରାସ୍ତାରେ ବୁଲୁଥିବା ଗାଈଙ୍କୁ ବୁଲି ବୁଲି ଦୁଷ୍କର୍ମ କରୁଛି। ଆଉ ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକାବେଳକେ 5ଟାରୁ 7ଟା ଗାଈକୁ ଏମିତି ଦୁଷ୍କର୍ମ କରୁଛି ଯୁବକ, ଆଉ ଯାହାର ଭିଡ଼ିଓ ଏହି ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ଦର୍ଶକ ବନ୍ଧୁ, ମଣିଷ ରୂପରେ ଏ ଯୁବକ ଜଣକ ଆଜି ପଶୁ ପାଲଟି ଯାଇଛି, କାରଣ ରାତିରେ କେହି ଦେଖୁନାହାନ୍ତି ବୋଲି ଯୁବକ ଜଣକ ଏ ଗାଈମାନଙ୍କ ସହିତ ଯାହା କିଛି କରିଦେଉଛି, ତାକୁ ନିଜ ଆଖିରେ ଦେଖିଲେ ମଧ୍ୟ ଲାଜ ଲାଗୁଛି। ହଁ ଆଜ୍ଞା, ଆମ ଓଡ଼ିଆ ସଂସ୍କୃତିରେ ଗୋମାତାଙ୍କୁ ପୂଜା କରାଯାଏ, କିନ୍ତୁ ଆଜି ସେଇ ଗୋମାତାଙ୍କ ସହିତ ଏ ଯୁବକ କ'ଣ କରୁଛି ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ବେକରେ ଗାମୁଛା ପକାଇ ଯୁବକ ରାସ୍ତା ଉପରେ ବୁଲୁଥିଲା ଆଉ ଏ ପେଟ୍ରୋଲ ପମ୍ପରେ ଅନେକ ଗାଈ ବାଛୁରୀ ଶୋଇଥିବାର ଯୁବକ ଜଣକ ଦେଖିଦେଇଥିଲା। ଶେଷରେ ଯୁବକର ମୁଣ୍ଡରେ କ'ଣ ପଶିଥିଲା କେଜାଣି, ସିଧା ଏ ପେଟ୍ରୋଲ ପମ୍ପକୁ ଆସିଥିଲା। ଗୋଟିଏ ଗୋଟିଏ କରି 5ରୁ 7ଟା ଗାଈକୁ ଦୁଷ୍କର୍ମ କରିବାରେ ଲାଗିଥିଲା ଯୁବକ। କିନ୍ତୁ ଦର୍ଶକ ବନ୍ଧୁ, ଯୁବକ ଜଣକ ଜାଣିନଥିଲା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ସେ ସମସ୍ତ ଭିଡ଼ିଓ ରେକର୍ଡ ହେଉଛି ବୋଲି। ସେପଟେ ଯୁବକ ଗାଈକୁ ଦୁଷ୍କର୍ମ କରୁଥାଏ ଆଉ ଏପଟେ ଯୁବକର ଗୋଟିଏ ଗୋଟିଏ ଭିଡ଼ିଓ ଏହି କ୍ୟାମେରାରେ ରେକର୍ଡ ହେଉଥାଏ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏସ୍ପି ପେଟ୍ରୋଲ ପମ୍ପରେ ଗତ ବୁଧବାର ମଧ୍ୟରାତ୍ରିରେ ଜଣେ ଅସାମାଜିକ ଯୁବକ ଏମିତି ଏକାଧିକ ଗାଈଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଉକ୍ତ ସମ୍ପୂର୍ଣ୍ଣ ଘଟଣାଟି ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିବା ବେଳେ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଉକ୍ତ ଘଟଣାରେ ସମ୍ପୃକ୍ତ ଯୁବକକୁ ଗିରଫ କରିବା ଦାବିରେ ଶନିବାର ସନ୍ଧ୍ୟା ସମୟରେ ଆର୍ଏସ୍ଏସ୍, ବିଏସ୍ପି, ବଜରଙ୍ଗ ଦଳ, ଦେବସେନା ଓ ରୁଦ୍ରସେନା ଓ କୁଚିଣ୍ଡା ଗୋଶାଳାର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଭିନ୍ନ ସଂଗଠନ ପକ୍ଷରୁ କୁଚିଣ୍ଡା ଥାନାରେ ଦାବି ମଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା ଏ ନୃଶଂସ ଯୁବକକୁ ପୋଲିସ କେବେ ଗିରଫ କରୁଛି ଆଉ ଏ ନୃଶଂସ ଯୁବକକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଜମନକିରାରୁ ଜିତେନ୍ଦ୍ର ବୁଦୁଲଙ୍କ ରିପୋର୍ଟ ଏବଂ ଓଡ଼ିଆ।